ଭିଜିଲାନ୍ସ କବ୍ଜାରେ କୃଷି ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ କୃଷି ଅଧିକାରୀ ଏମ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ସହରସ୍ଥିତ ତିନୋଟି ଘରେ ଚଢ଼ାଉ କରାଯାଇଛି। ସେଥିମଧ୍ୟରୁ ଦୁଇଟି ନିର୍ମାଣାଧୀନ ଦୁଇ ମହଲା କୋଠା ଆଉ ଏକ ଘର ବନ୍ଧକ ରଖିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ଗୋଟିଏ ଏବଂ ମାଲକାନଗିରି ତାଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ହିମାଂଶୁଙ୍କ report, 24x7 On the Spot News.